ନମସ୍କାର, ଗୁଡ଼୍ ଇଭିନିଂ। ଚାଲନ୍ତୁ ବନେଇବା ଆଜି ଚାଉମିନ୍। ତା ପାଇଁ କ'ଣ କ'ଣ ସାମଗ୍ରୀ ଦେଖି ନିଅନ୍ତୁ। କୋବି, ଗାଜର, ବିନ୍ସ ଆଉ ଆଳୁଟା ଆପଣମାନଙ୍କ ଇଚ୍ଛା, ମୋତେ ଆଳୁ ଭଲ ଲାଗେ ବୋଲି ମୁଁ ପକାଉଛି। ଆଉ କ୍ୟାପ୍ସିକମ୍ ଆଉ ପିଆଜ ଏମିତି ତାକୁ କାଟି ନେବେ। ଗାଜରଟା ଏଇ ସେପ୍ରେ କାଟିବେ, ଚାଉମିନ୍ ପାଇଁ ସେଟା ଟିକେ। ଗ୍ୟାସ୍ରେ କଡ଼େଇ ବସେଇ ଦିଅନ୍ତୁ ଆଉ ସେଥିରେ ରିଫାଇନ୍ ଅଏଲ୍ ଦିଅନ୍ତୁ। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଗରମ ଟିକେ ହେଲା ଯାଏଁ ଛାଡ଼ନ୍ତୁ। ସେଥିରେ ବି ପିଆଜଟାକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭାଜିବା। ଦେଖନ୍ତୁ, ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି।
ଏ ଭଜାଟା ଇଆଡ଼େ ଲାଗିଯିବ ତ ହେଇଯିବ।
ସେଥିରେ ଏବେ ସବୁ ପରିବା ଆମେ ପକାଇଦେବା, ଯାହା ବି ଆପଣ ରଖିଥିବେ, ବିନ୍ସ, ଗାଜର, କୋବି। ତାପରେ ସେଥିରେ ଟିକେ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଭାଜିବା।
ହେଲା।
ସିଝିଲା ପର୍ଯ୍ୟନ୍ତ। ଟିକେ ଲୁଣ ପକାଇଦେଲେ ସିଝିଯିବ ଜଲ୍ଦି। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ। ସେପଟେ ସେଇଟା ସିଝିଲା ଭିତରେ ଏପଟେ ଚାଉମିନ୍ ସିଝେଇ ଦେବେ। ପାଣିରେ ଟିକେ ତେଲ ଆଉ ଟିକେ ଲୁଣ ପକାଇଦେବେ, ଯାହାକି ମାନେ ଚାଉମିନଟା ସିଝିଲା ବେଳେ ଆଉ ଲାଗିକି ରହିବନି, ସେ ଖୋଲି ଖୋଲିକିନା ହିଁ ରହିବ। ଚାଉମିନଟା ଯେଉଁ ଲାଗିଯାଏ, ସେଇଟା ଲାଗିକି ଆଉ ରହିବ। ତ ପାଣିଟା ଫୁଟିଲା ପରେ ଚାଉମିନଟାକୁ ପକାଇଦେବେ। ପାଣି ଦେଖନ୍ତୁ ଫୁଟି ଆସିଲାଣି, ସେଥିରେ ଏବେ ଚାଉମିନଟାକୁ ପକାଇଦେବା। ଏବେ ସେ ଫୁଟି ସାରିଲାଣି, ଚାଉମିନ ପୁରା ହେଇଗଲାଣି। ଏବେ ତାକୁ ଆମେ ପାଣିରେ, ଚାଉମିନଟା କାଢ଼ିଲା ପରେ ତାକୁ ପାଣିରେ ଟିକେ ଧୋଇଦେବେ। ସେଇ ଯେଉଁ ତା'ର ମୋଟା ମାନେ ଗୋଟେ ଅଂଶଟା, ସେଇଟା ଛାଡ଼ିଯିବ। ସେଇଟା ଛାଡ଼ିଗଲେ ହିଁ ମାନେ ଚାଉମିନଟା ଆଉ ମାନେ ଆଉ ଗୋଟା ହେବନି। ଏବେ ଦେଖନ୍ତୁ, ଭଜା ମାନେ ଆମର ଯେଉଁ ପରିବାଟା, ସେଇଟା ଭାଜି ହେଇଗଲାଣି, ପୁରା ଭଲ ଭାବରେ ସିଝିଗଲାଣି ପୁରା ଦେଖନ୍ତୁ। ସୋୟା ସସ୍ ଟିକେ ଆଉ ଟମାଟୋ ସସ୍। ଯଦି ଆପଣ ଚିଲି ସସ୍ ପକାଇବା କଥା ପକାଇବେ, ମୁଁ ଚିଲି ସସ୍ ପକାଏନି, ଆପଣଙ୍କ ଇଚ୍ଛା। ଯଦି ଆପଣ ଚିଲି ସସ୍ ପକାଇବେ ତ ପକାଇ ପାରିବେ। ତାକୁ ଟିକେ ଫ୍ରାଏ କରିକି ଏବେ ସେଥିରେ ସେ ଯେଉଁ ସିଝିଥିବା ଚାଉମିନ ସେଇଥିରେ ପକାଇବେ। ତାକୁ ହାତରେ ପକାଇଲେ ସେ ଖୋଲି ଖୋଲିକିନା ପଡ଼ିବ। ଏବେ ତାକୁ ପରିବା ସହିତ ଭଲରେ ମିକ୍ସ କରିକି ଏବେ ସେ ଚାଉମିନ ଗୋଳେଇ ହେଇଯାଇଛି। ସେଥିରେ ଏବେ ଟିକେ ଆମେ ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଗୋଲମରିଚ ଗୁଣ୍ଡଟା ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗେ, ତା ବାସ୍ନାଟା ବି ବହୁତ ଭଲ ଆସେ।
ଏବେ ଚାଉମିନ ପୁରା ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.